ଆସନ୍ତୁ ଶୁଣିବା ଓଡ଼ିଶାର ଏକ ପ୍ରଚଳିତ କାହାଣୀ, ବୁଢ଼ୀ ଅସୁରୁଣୀ ଓ ଚାରି ସଙ୍ଗାତ କଥା। ପରିବେଷଣ ପରଶୁରାମ ବେହେରା, କଥନ ପ୍ରଦୀପ ମଲ୍ଲିକ। ରାଜା ପୁଅ, ମନ୍ତ୍ରୀ ପୁଅ, ସାଧବ ପୁଅ, କଟୁଆଳ ପୁଅ, ଚାରି ସଙ୍ଗାତ। ଚାରିହେଁ ଯାକ ବାହାରି ପଡ଼ିଲେ ବିଦେଶ କରି। ଘୋଡ଼ାଶାଳରୁ ବାଛି ବାଛି ଚାରିଟି ଘୋଡ଼ା ନେଲେ। ପାଗପଟୁକା ବାନ୍ଧି ଟଙ୍କା ଟୋକର କିଛି ଧରିଲେ ଓ ବାହାରି ପଡ଼ିଲେ। ଉଦୁଉଦିଆ ଖରାବେଳେ ଯାଉ ଯାଉ ଏକ ନଈକୂଳରେ ପହଞ୍ଚିଲେ। ସେଠାରେ ଗାଧୁଆ ପାଧୁଆ କଲେ। କହିଲେ, ଏଇଠି ରନ୍ଧାବଢ଼ା କରିବା, ଛାଇ ଲେଉଟିଲାରୁ ଆମେ ରାହା ଧରିବା। ରାଜା ପୁଅକୁ ପଠେଇଲେ ଓ କହିଲେ, ଆରପାରିରେ ଘର ଦିଶୁଛି, ସେଇଠୁ ନିଆଁ ଆଣିଲେ ଚୁଲିରେ କୁହୁଳା ପକେଇବା। ରାଜା ପୁଅ ନିଆଁ ଆଣିବାକୁ ଗଲା। ଦୂରରେ ଦିଶୁଥିବା ସେଇ କୁଡ଼ିଆ ପାଖରେ ଯାଇ ପହଞ୍ଚିଲା। ସେ ଦେଖିଲା ବେଳକୁ ଏକ ବୁଢ଼ୀ ଅସୁରୁଣୀ ତା ଗୋଡ଼ ଦିଟାକୁ ଚୁଲିରେ ପୂରେଇ ଦେଇଛି। ମୁଣ୍ଡ ମୁକୁଳା, ମୁହଁଯାକ ମାଛି ଭଣ ଭଣ ବେଢ଼ୁଛନ୍ତି। ଚୁଲି ଉପରେ ବିରାଟ ଏକ ହାଣ୍ଡି ବସେଇ ଦେଇ ବସିଛି। ରାଜା ପୁଅ ମାଗିଲା, ବୁଢ଼ୀ ମାଉସୀ, ନିଆଁ ଟିକିଏ ଦେଇପାରିବୁ? ବୁଢ଼ୀ କହିଲା, ଆରେ ପୁଅ, ମୋ ବଳ ବୟସ ତ ଗଲାଣି, ମୋ ଆଖିକି ଦୁଶୁ ନାହିଁ। ଚୁଲି ମୁଣ୍ଡକୁ ଆସି ନିଆଁ ଟିକିଏ ନେଇଯା। ରାଜା ପୁଅ ଚୁଲି ମୁଣ୍ଡରେ ନିଆଁ ଆଣିବାକୁ ନଇଁ ପଡ଼ିବାରୁ ବୁଢ଼ୀ ଅସୁରୁଣୀ କ'ଣ କଲା ନା, ତା ବେକ ମୁଣ୍ଡାକୁ ଧରି ପଛଆଡ଼େ ଗାତ ଥାଏ ଯେ, ସେ ଗାତରେ ମାଡ଼ିଦେଲା। ରାଜା ପୁଅ ଅଣଆୟତ ହୋଇ ରହିଲା। ତିନି ସଙ୍ଗାତ ରଜା ପୁଅକୁ ଚାହିଁ ଚାହିଁ ଦି ତିନି ଘଡ଼ି ବିତିଗଲାରୁ ସାଧବ ପୁଅ ଗଲା ଓ ଯାଇ ସେଇ ବୁଢ଼ୀ ପାଖରେ ପହଞ୍ଚିଲା। ବୁଢ଼ୀ ବି ତାକୁ ସେମିତି କହିଲା। ସାଧବ ପୁଅ ନିଆଁ ଆଣିବାକୁ ଗଲାରୁ ତାକୁ ସେ ତା ଗାତରେ ମାଡ଼ିଦେଲା। ପହରେ ଗଲା, ଦି ସଙ୍ଗାତ ନ ଲେଉଟିଲାରୁ କଟୁଆଳ ପୁଅ ଗଲା। ତାକୁ ସେମିତି ବୁଢ଼ୀ ଅସୁରୁଣୀ ତା ଗାତରେ ପୂରେଇଲା। ସେ ଗାତ ମୁହଁରେ ପଟା ପକାଇ ତା ଉପରେ ଶିଳ ଚକି ମଡ଼େଇ ଦେଇଥାଏ। ସନ୍ଧ୍ୟା ବୁଡ଼ିଲାରୁ ଅସୁରୁଣୀ ଗଲା ଚରିବାକୁ। ମନ୍ତ୍ରୀ ପୁଅ ତିନି ସଙ୍ଗାତକୁ ଚାହିଁ ଚାହିଁ ବେଳ ବୁଡ଼ିଲା। ଶେଷକୁ ମନ୍ତ୍ରୀ ପୁଅ ଯାଇ ପହଞ୍ଚିଲା ସେଇଠି। ଯାଇ ଦେଖିଲା ବେଳକୁ ଅସୁରୁଣୀ ଚରିବାକୁ ବାହାରି ଗଲାଣି। ମନ୍ତ୍ରୀ ପୁଅ ସେ ଘର ଭିତରକୁ ପଶିଗଲା ବେଳକୁ ସେ ଘର ସାରା ମଣିଷ ମୁଣ୍ଡର ମାଳ ସବୁ ଟଙ୍ଗା ହୋଇଛି। ମନ୍ତ୍ରୀ ପୁଅକୁ ଦେଖି ସେ ମୁଣ୍ଡ ସବୁ ଠୋ ଠୋ ହୋଇ ହସି ଉଠିଲେ। ସେ ଚାହିଁଲା ବେଳକୁ ମୁଣ୍ଡ ଯାକ କହିଲେ, ଆରେ ପଳା ପଳା, ଜୀବନ ନେଇ ଶୀଘ୍ର ଏଠୁ ପଳା। ମନ୍ତ୍ରୀ ପୁଅ ପଚାରିଲା, କଥା କ'ଣ? ମୁଣ୍ଡ ଯାକ କହିଲେ, ଆଜି ତିନି ଜଣ ନିଆଁ ମାଗି ଆସିଥିଲେ ଯେ ଅସୁରୁଣୀ ବୁଢ଼ୀ ତାଙ୍କୁ ମୋଡ଼ି ମାଡ଼ି ଏଇ ଗାତରେ ପୂରେଇଛି। ଯୋଉଦିନ କିଛି ନ ମିଳିବ ସେଦିନ ୟାଙ୍କୁ ଗୋଟି ଗୋଟି କରି ଖାଇବ, ମୁଣ୍ଡ ଯାକ ଆମ ପାଖରେ ଟାଙ୍ଗିଦବ। ମନ୍ତ୍ରୀ ପୁଅ ସତକୁ ସତ ଶିଳ ଚକି ଉଠେଇ ପଟା ଖଣ୍ଡିକ କାଢ଼ିଦେଲାରୁ ତିନି ସଙ୍ଗାତ ଯାକ ଝାଡ଼ି ଝୁଡ଼ି ହେଇ ଗାତରୁ ଉଠିଲେ। ଚାରିଜଣ ଯାକ ଯାଇ ଘୋଡ଼ାରେ ବସିଲେ। ଏହାପରେ ଘୋଡ଼ା ଛୁଟେଇ ସମସ୍ତେ ବହୁ ଦୂରକୁ ଚାଲିଗଲେ। ଏମିତି ଯାଉଥାନ୍ତି, ତହିଁ ଆର ଦିନ ଏକ ଠାକୁରାଣୀଙ୍କ ମଣ୍ଡପ ପାଖରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହୋଇଗଲା। ଘୋଡ଼ାକୁ ଗଛ ମୂଳେ ବାନ୍ଧି ଦେଇ ଶୋଇଲେ। ପଚରା ପଚରି ହେଲେ, ଇଏ ତ ପରଦେଶ, ରାତିରେ ହୁସିଆରରେ ଥିବା। ଏଠାରେ ଖଣ୍ଟ କି ଚୋର କି ଟସ୍କର ରାତିରେ ଆମକୁ ଲୁଟି କରି ନେବ। ଚାରି ସଙ୍ଗାତ ଯାକ ରାତି ଚାରି ପହର ପାଳି କରି ଜଗି ବସିବେ। ଜଣେ ଚେଇଁଲେ ଆଉ ତିନିହେଁ ଶୋଇବେ। ପହିଲି ପହର ରାଜା ପୁଅର ପାଳି ପଡ଼ିଲା। ସେ ଜଗିଥାଏ। ଠାକୁରାଣୀ ବାହାରିଲେ, କହିଲେ, ଆରେ ଆଡ଼େଇ ଯା, ମୁଁ ଯିବି। ରାଜା ପୁଅ କହିଲା, ମୁଁ ଆଡ଼େଇ ହେବି ନାହିଁ, ଯିବୁ ଯେବେ ତୁ ଆର ବାଟେ ବୁଲି କରି ଯା। ଠାକୁରାଣୀ ପାଖ ଗଛରୁ ଧଳା ଫୁଲଟିଏ ଛିଣ୍ଡେଇଲେ। ସେ ଫୁଲଟିକୁ ଫୁଙ୍କିଦେଲାରୁ ସେ ମଣ୍ଡପ ଉପରେ ଶଗଡ଼େ କି ଦି ଶଗଡ଼େ ହାଡ଼ ଗଦା ହୋଇଗଲା। ସେ ହାଡ଼ଗୁଡ଼ିକ ମନକୁ ମନ ଖଞ୍ଜି ଖାଞ୍ଜି ହୋଇଗଲା। ସେ ଫୁଲଟି ସେଇଠି ପଡ଼ିଥାଏ। ଠାକୁରାଣୀ ଉଭେଇ ଗଲେ। ରାଜା ପୁଅ ସେ ଧଳା ଫୁଲଟିକୁ ପାଇଲା ଓ ପାଖରେ ରଖିଲା।
ଆଉ ପହରକୁ ସାଧବ ପୁଅକୁ ଉଠେଇ ଦେଲା। ରାଜା ପୁଅ ଶୋଇଲା। ପୁଣି ସେମିତି ଠାକୁରାଣୀ ବାହାରିଲେ ଓ ସାଧବ ପୁଅକୁ କହିଲେ, "ମତେ ବାଟ ଛାଡ଼ିଦେ।" ସାଧବ ପୁଅ କହିଲା, "ତୁ ଆର ବାଟେ ବୁଲି କରି ଯାଉନାହୁଁ।" ଠାକୁରାଣୀ କ'ଣ କଲେ ନା, ସେ ଗଛରୁ ନାଲି ଫୁଲଟିଏ ଛିଣ୍ଡେଇ ଦେଲେ। ଫୁଲଟି ଫୁଙ୍କି ଦେଲାରୁ ସେ ଯେଉଁ ହାଡ଼ ସବୁ ଗଦା ହେଇଥିଲା, ତା ଦେହରେ ମାଉଁସ ଲାଗିଗଲା। ଫୁଲଟି ସେଠାରେ ପଡ଼ିଥାଏ। ଠାକୁରାଣୀ ଉଭେଇ ଗଲାରୁ ସାଧବ ପୁଅ ଫୁଲଟିକୁ ଗୋଟେଇ ରଖିଲା। ତହିଁ ଆର ପହରକୁ କଟୁଆଳ ପୁଅକୁ ଜଗିବାକୁ ଉଠେଇ ଦେଲା ଓ ସେ ଶୋଇଲା। କଟୁଆଳ ପୁଅ ଜଗିଛି, ସେଇମିତି ଠାକୁରାଣୀ ଆସି ଉଭା ହେଲାରୁ ଇଏ ଆଉ ବାଟ ଛାଡ଼ିଲା ନାହିଁ। ଠାକୁରାଣୀ ସେ ଗଛରୁ କଳା ଫୁଲଟିଏ ଆଣିଲେ। ଫୁଙ୍କିଦେଲାରୁ ସେଇ ସବୁ ହାଡ଼ର ମାଉଁସ ଉପରେ ଚମଡ଼ା ତିଆରି ହୋଇଗଲା। ସାଧବ ପୁଅ ଫୁଲଟିକୁ ରଖିଲା। ସବାଶେଷ ପହରକୁ ମନ୍ତ୍ରୀ ପୁଅର ପାଳି ପଡ଼ିଲା। ମନ୍ତ୍ରୀ ପୁଅ ଜଗିଥାଏ। ଠାକୁରାଣୀ ଆସି ପହଞ୍ଚିଲେ। କହିଲେ, "ପାଖେଇ ଯା, ମୁଁ ଯିବି।" ମନ୍ତ୍ରୀ ପୁଅ କହିଲା, "ଆର ବାଟେ ବୁଲିଯା।" ଠାକୁରାଣୀ କ'ଣ କଲେ ନା, ସେଇ ଗଛରୁ ହଳଦିଆ ଫୁଲଟିଏ ଛିଣ୍ଡାଇଲେ। ମନ୍ତ୍ରୀ ପୁଅ ତିନି ସଙ୍ଗାତକୁ ଉଠେଇ ଦେଲା। ଯେମିତି ଠାକୁରାଣୀ ସେ ଫୁଲକୁ ମଡ଼ା ଉପରେ ପକେଇଦେଲେ, ସେମିତି ମନ୍ତ୍ରୀ ପୁଅ ସେ ଫୁଲକୁ ଝଟ ଗୋଟେଇ ନେଲା। ସେ ଯେଉଁ ହାଡ଼ ଚମ ଲଗା ମଣିଷଟା ଗୋଟାଏ ତାଳ ଗଛ ଉଞ୍ଚ ହୋଇ ଠିଆ ହୋଇଗଲା। ଠାକୁରାଣୀ କହିଲେ, "ଗୋଡ଼ା ଏ ଚାରିଙ୍କି।" ସେ ଅସୁର ଆଦେଶ ପାଇ ଏ ଚାରିଜଣକୁ ଗୋଡ଼େଇଲା। ଘୋଡ଼ା ଫୋଡ଼ା ଚଢ଼ିବାକୁ ତର କାହିଁ? ଜୀବନ ବିକଳରେ ଛିନଛତ୍ର ହେଇ ଏକା ମୁହଁକେ ସମସ୍ତେ ପଳେଇଲେ। ରାଜା ପୁଅ ଗୋଟିଏ ବାଟରେ ଆଉ ତିନି ସଙ୍ଗାତ ଯାକ ଆଉ ଗୋଟିଏ ବାଟରେ ପଳେଇଲେ। ରାତି ଯେମିତି ଫସର ଫାଟିଗଲା, ଇଏ ଅସୁର ଉଭେଇ ଗଲା। ଇଏ ଚାରିହେଁ ଏକା ନିଶ୍ୱାସକେ ଦୌଡ଼ିଥାନ୍ତି, ପଛକୁ ଅନେଇବାକୁ ତର ନାହିଁ। ଖଣ୍ଡେ ଦୂର ଯାଇ ଦେଖିଲା ବେଳକୁ ଅସୁର ଫସୁର କେହି ନାହିଁ। ତିନି ସଙ୍ଗାତ ଚାହିଁଲା ବେଳକୁ ରାଜା ପୁଅ ନାହିଁ। ରାଜା ପୁଅ ବି ଦେଖିଲା, ତିନି ସଙ୍ଗାତ ନାହାନ୍ତି। ଯେଝା କରମକୁ ଆଦରି ଗଲେ। ଇଏ ତିନିହେଁ କ'ଣ କରନ୍ତି? ଚାରି ଖଣ୍ଡି ଦାନ୍ତକାଠି ଆଣନ୍ତି, ତିନି ଖଣ୍ଡି ଘଷନ୍ତି, ଖଣ୍ଡିଏ ପାଣିକି ପକେଇ ଦିଅନ୍ତି। ଚାରି ପତର ଭାତ ବାଢ଼ନ୍ତି, ତିନି ପତର ଖାଆନ୍ତି, ପତରକ ଭାତ କୁଆ କୁକୁରକୁ ଦିଅନ୍ତି। ବିଚାରା ବିଚାରି ହୁଅନ୍ତି, ସଙ୍ଗାତ ତ ଗଲାଣି, ଆଉ ସତେ ତାକୁ ବଞ୍ଚି ଥାଉ ଥାଉ ଦେଖିବା। ସାଧବ ପୁଅ କହିଲା, "ସଙ୍ଗାତ, ହାଡ଼ତକ ମିଳନ୍ତା କି? ମୁଁ ସେଥିରେ ମାଉଁସ ଲଗେଇ ଦିଅନ୍ତି।" କଟୁଆଳ ପୁଅ କହିଲା, "ମୁଁ ଚମଛୁଆଣି କରିଦିଅନ୍ତି।" ମନ୍ତ୍ରୀ ପୁଅ କହିଲା, "ମୁଁ ଜୀବନ ଦାନ ଦିଅନ୍ତି।" ଏମିତି ବୁଲୁଥାନ୍ତି, ସଙ୍ଗାତକୁ ଖୋଜୁଥାନ୍ତି। ଏଣେ କ'ଣ ହୋଇଥାଏ ନା, ରାଜା ପୁଅ ତ ଏକୁଟିଆ ପଡ଼ିଗଲା। ଯାଉ ଯାଉ ଏକ ବନସ୍ତ ପଡ଼ିଲା ଯେ ସେ ବନସ୍ତ ଭିତରେ ଦେଖିଲା ଗୋଟିଏ ବଡ଼ ନଅର। ରଜା ପୁଅ ନଅର ଭିତରେ ପଶିଗଲା। ସେ ନଅର ଭିତର ଶୂନଶାନ, ମାଛିଟିଏ ସୁଦ୍ଧା ଉଡ଼ିବାକୁ ନାହିଁ। ଦି ତିନି ଖଞ୍ଜା ଡେଇଁଲାରୁ ଆଉ ଗୋଟିଏ ବଖରା ପଡ଼ିଲା। ରୂପାର କାନ୍ଥ, ସୁନାର ଚାଳ ହେଇଛି, ହୀରା ନୀଳା ମୋତିମାଣିକର ପଞ୍ଜର ଲାଗିଛି। ଘର ଭିତରେ ଦିବ୍ୟ ସୁନ୍ଦର 16 ବୟସୀ କନ୍ୟାଟିଏ ଶୋଇଛି। ରାଜା ପୁଅକୁ ଦେଖି ପକେଇଲାରୁ ଭୋକିନି କାନ୍ଦି ଉଠିଲା। କହିଲା, "ଆହା, ତମେ କାହିଁକି ଏଠାକୁ ଆସିଲ? ବୁଢ଼ୀ ଅସୁରୁଣୀ ଆସି ତୁମକୁ ଏଇକ୍ଷିଣି ଖାଇଯିବ।" ରଜା ପୁଅ ପଚାରିଲା, "ତୁମେ କେମିତି ଏଠି ରହିଛ?" ଝିଅଟି କହିଲା, "ମୁଁ ପିଲା ହେଇଥିଲି, ମୋତେ ସେଇ ବୁଢ଼ୀ ଅସୁରୁଣୀ ଚୋରେଇ ଆଣିଥିଲା। ମୋତେ କାହିଁକି କେଜାଣି ତା ମନ ହେଲା ନାହିଁ ଖାଇବାକୁ, ମୋତେ ଏଠାରେ ରଖିଛି। ସେ ଚରିବାକୁ ଯାଇଛି, ଲେଉଟି ଆସିଲା ବେଳକୁ ତମକୁ ଦେଖୁ ଦେଖୁ ଟାକିନା ଗିଳିଦେବ।" ଏମିତି ସବୁ କହି ରାଜା ପୁଅକୁ ଘର ଭିତରକୁ ନେଲା, ଖାଇବାକୁ ପିଇବାକୁ ଦେଲା। ଯେମିତି ସନ୍ଧ୍ୟା ବୁଡ଼ିଲା, ସେମିତି ରାଜା ପୁଅକୁ ସେ ଗୋଟିଏ ମନ୍ତ୍ର ଫୁଙ୍କିଦେଲା ଯେ ରାଜା ପୁଅ ମାଛିଟିଏ ହୋଇଗଲା। ସେ ମାଛିଟିକୁ ଓରା ଉପରେ ବସେଇଦେଲା। କହିଲା, "ଯେମିତି ଅସୁରୁଣୀ ଚରିବାକୁ ଯିବ, ମୁଁ ପୁଣି ତୁମକୁ ମଣିଷ କରିଦେବି ଯେ।" ରାଜା ପୁଅ ମାଛିଟି ହୋଇଥାଏ। ଅସୁରୁଣୀ ବୁଢ଼ୀ ଚରି ବୁଲି ଅଇଲା। ଘର ଯାକ ଶୁଙ୍ଘିଲା, କହିଲା, "ହୋଇଲ ଝିଅ, ମାଉଁ ମାଉଁ ମଣିଷ ମାଂସ ଟିକିଏ ଖାଉଁ।"
ଝିଅ କହିଲା, ଖାଇବୁ ଯେବେ ମତେ ଖା, ମୁଁ କୋଉଠୁ ମଣିଷ ମାଉଁସ ପାଇବି? ଅସୁରୁଣୀ ବୁଢ଼ୀ ଜିଭ କାମୁଡ଼ି ପକେଇଲା, କହିଲା, ମୁଁ ତୋତେ ଖାଇବି? କ'ଣ ବାସିଲା ବୋଲି ମୁଁ ତୋତେ ସେମିତି କହିଲି ନା? ଝିଅ କହିଲା, ମୁଁ ଆଜି ହଳଦୀ ଚୁଆ ବୋଳି ହେଇଥିଲି ଯେ ତତେ ମା ବାସିଲା। ଏହାପରେ ବୁଢ଼ୀ ଅସୁରୁଣୀ 5-7 ହାଣ୍ଡି ଭାତ, 10 କଂସା ତିଅଣ କୁଢ଼େଇ ଦେଲାରୁ ବୁଢ଼ୀ ସେତକ ସାଲୁବାଲୁ କରି ଗେଫିଦେଲା। ଯାଇ ମଝି ଅଗଣାରେ ଚିତ୍ପଟା ହେଇ ଶୋଇଗଲା। ଝିଅ କହିଲା, ମା ଲୋ, ତୋ ଗୋଡ଼ ଟିକିଏ ଘଷି ଦିଅନ୍ତି। ଏହା କହି ତା ଗୋଡ଼ ଘଷିବାକୁ ଗଲା। ଗୋଡ଼ ଘଷୁଥାଏ, ତା ଆଖିରୁ ଟୋପାଏ ଲୁହ ବୁଢ଼ୀ ଅସୁରୁଣୀ ଗୋଡ଼ରେ ପଡ଼ିଲାରୁ ବୁଢ଼ୀ ସେ ଟୋପାକ ଚାଟି ଦେଇ କହିଲା, ହୋଇଲୋ ଝିଅ, ତୋର କୋଉ କଥା ଊଣା ଅଛି ଯେ ତୁ କାନ୍ଦୁଛୁ? ଝିଅ କହିଲା, ତୋ ପରି ମୁଁ ଆଉ ମାଟିଏ କାହୁଁ ପାଇବି? ମୁଁ ବିଚାରୁଥିଲି, ତୁ ତ ଆସି ବୁଢ଼ୀ ହେଲୁଣି, ତୁ ଆଖି ବୁଜିଲେ ମୋ ଅବସ୍ଥା କ'ଣ ହେବ ଯେ ମୁଁ କିଛି ଭାବି ପାରୁନାହିଁ। ମୋ କପାଳରେ କେତେ ହୀନସ୍ତା ଅଛି, ମୋ ମନ କଥା କିଏ ବୁଝିବ? ତୁ ମଲା ବାସିଦିନ ମୁଁ ମରିବି। ବୁଢ଼ୀ ଅସୁରୁଣୀ ଠୋ ଠୋ ହୋଇ ହସି ଉଠିଲା। କହିଲା, ଏଇ କଥା ଲାଗି ତୁ ଆଖିରୁ ଲୁହ ଗଡ଼ଉଛୁ? ଆମେ ଅସୁର ଜାତି ପରା, ଅମର ଲଡୁ ଖାଇଛୁ। ଆମ ଜୀବନ ନାଟିକା ନ ଚିପିଲେ କ'ଣ ଆମେ ମରିବୁ କି? ଝିଅ କଇଁ କଇଁ ହେଇ କହିଲା, ମା ଲୋ ମା, ତୁ ଆଉ କାଲିଠାଉଁ ଚରି ବୁଲି ଯିବୁ ନାହିଁ। କାଳେ କିଏ କେଉଁଠି ତୋ ଜୀବନ ନାଟିକା ଚିପିଦବ, ମୁଁ ଅନାଥ ହୋଇଯିବି। ବୁଢ଼ୀ କହିଲା, ଆଲୋ, ମୋଠାରେ କ'ଣ ମୋ ଜୀବନ ନାଟିକା ଅଛି କି? ଏହା କହି ବୁଢ଼ୀ ଧଡ଼ପଡ଼ ହେଇ ଉଠିଲା, ଭିତର ଖଞ୍ଜାକୁ ପଶିଗଲା। ଚାବି ମୁଠାକ ଅଣ୍ଟାରୁ ଫିଟେଇ ଗୋଟିଏ ଗମ୍ଭୀରି ଘର ଫିଟେଇ ଦେଲା। ସେ ଘରେ ଗଦା ଗଦା ଟଙ୍କା ସରପି, ସୁନା ରୂପା, ଆହୁରି କେତେ କଣରେ ଭର୍ତ୍ତି ହୋଇଯାଇଥାଏ। ପୁଣି ଗୋଟାଏ ଭିତରି କୋଲପ ଫିଟେଇ ଦେଲା ବେଳକୁ ତା ଭିତରେ ଗୋଟିଏ କଳା ମେଣ୍ଢା ବନ୍ଧା ହୋଇଛି। ବୁଢ଼ୀ ଦେଖେଇ ଦେଲା, କହିଲା, ଏଇ ପରା ମୋ ଜୀବନ ନାଟିକା। ୟାକୁ ଏକ ରାଜା ପୁଅ ଆସି ଖଣ୍ଡା ଧରି ଏକା ଭୁଷେକେ ଯେବେ ମାରି ପକାଇବ, ତେବେ ଯାଇ ମୁଁ ମରିବି। ନହେଲେ ମୁଁ କ'ଣ ଏତେ ସହଜରେ ମରିବି? ଏତେ ଭେଦ କିଏ ପାଇବ ଯେ ମୁଁ ମରିବି? ଝିଅ କହିଲା, ମା, ତୁ ତ ଚାବି ନେଥାକ ଅଣ୍ଟାରେ ରଖିଥାଉ, ମତେ ଡର ମାଡୁଛି, କାଳେ କୋଉ ରଜା ପୁଅ ତୋ ଅଣ୍ଟାରୁ ଚାବି ନେଥା କାଢ଼ି ନବ, ଇଆଡ଼େ ଘରେ ପଶି ଜୀବନ ନାଟିକା ଚିପିଦବ। ବୁଢ଼ୀ କହିଲା, ଆଲୋ ଝିଅ, ତୁ ସତ କହୁଛୁ। ମୋର ତ ଆଉ ଯୁଝିବାକୁ ବଳ ନାହିଁ। କାଳେ କୋଉ ରଜା ପୁଅ ହାବୁଡ଼ରେ ପଡ଼ିଯିବି, ସେ ଚାବି ନେଥାକ ଛଡ଼େଇ ନବ ଯେ ମୋ ଜୀବନ ନାଟିକା ଚିପି ଦେବାକୁ କେତେ ଅନ୍ତର। ମୁଁ କାଲି ଚରିବାକୁ ଗଲାବେଳେ ଚାବି ନେଥାକ ତୋ ପାଖରେ ରଖିଦେଇ ଯିବି, ଅଚିନ୍ତା ହେଇ ବୁଲିବି, ଚରିବି। ତହିଁ ଆର ଦିନ ବୁଢ଼ୀ ଅସୁରୁଣୀ ଚରିବା ପାଇଁ ବାହାରିଲା ବେଳକୁ ଚାବି ନେତାକ ଝିଅକୁ ଦେଇଗଲା। ଘଡ଼ିଏ ଖଣ୍ଡେ ଗଲାରୁ ଇଏ ଝିଅ ରାଜା ପୁଅକୁ ମଣିଷ କରିଦେଲା। ଅସୁରୁଣୀ ବୁଢ଼ୀଠାରୁ ଆଦେଇ କରିଥିବା କଥା ସବୁ ରାଜା ପୁଅ କାନରେ କହିଲା। ରାଜା ପୁଅ କହିଲା, ଏମିତି କଥା? ଏହାପରେ ଝିଅଟି ସେଇ ଗମ୍ଭୀରି ଘର ଫିଟେଇ ଦେଲା। ରଜା ପୁଅ ଗୋଟିଏ ଏକମୁନିଆ ନେଇ ସେଇ କଳା ଗାରଡ଼କୁ ଏକ ମୁନାରେ ଭୁସି ଦେଲା ଯେ ଏକ ମୁନା ପିଠିରେ ଫୁଟି ପେଟ ତଳେ ବାହାରି ପଡ଼ିଲା। ମେଣ୍ଢାଟି ଛଟପଟ ହେଇ ଗର୍ଜନ କରି ରଡ଼ି ଛାଡ଼ି ବାଡ଼େଇ କଚାଡ଼ି ହେଲା ବେଳକୁ ବୁଢ଼ୀ ଅସୁରୁଣୀ ଚରୁଥିଲା। ତାକୁ ଜଣା ପଡ଼ିଲା ଯେ ସେ କାଉଁଳି ମାଉଳି ହେଇ ଭୂଇଁରେ ଗଡ଼ିଲା। ଗର୍ଜନ ରଡ଼ିରେ ମେଘ ଭାଙ୍ଗି ପକଉଥାଏ। ଚଉଦିଗ ଥରିବାକୁ ଲାଗିଲା। ବୁଢ଼ୀ ଅସୁରୁଣୀ ଧଳ ବିକଳରେ ଗୁଣ୍ଠେ ବିଲ ରାମ୍ପୁଡ଼ି ପକାଇଲା। ଭୂଇଁ କାମୁଡ଼ି ଛଟପଟ ହେଇ ତା ଜୀବନ ଗଲା। ରାଜା ପୁଅ ସେଇ ଝିଅକୁ ବିବାହ ହେଲା। ଦୁହେଁ ଯାକ ସେଠାରେ ଥାଆନ୍ତି। ଝିଅଟି କହିଲା, ଇଏ ତ ଅସୁର ରାଇଜ, ତୁମେ ପଦାକୁ ବାହାରିଲେ ଅସୁର ରଖିବେ ନାହିଁ। ତୁମେ ଘର ଭିତରେ ଥିବ, ମୁଁ ଯାଇ ପଦାରୁ ଯାହା ଆଣିବା କଥା ନେଇ ଆସେ। ସୁବିଧା ଦେଖି ଆମେ ଏଠାରୁ ସବୁ ଧନରତ୍ନ ନେଇ ଚାଲିଯିବା। ଦିନେ ଏ ଝିଅଟି ବଣକୁ ଯାଇଛି କାଠ ପାଇଁ। ରାଜା ପୁଅକୁ ଘର ଭିତରେ ଶିକୁଳି ପକେଇ ଦେଇ ଯାଇଛି। ସେ ଯାଇ ବଣରେ କାଠ ଗୋଟାଉଛି। ସେ ରାଇଜର ରାଜା ଆସିଥିଲେ ପାରିଧିକୁ। ଝିଅଟିକୁ ଦେଖିଲା କ୍ଷଣି ଘୋଡ଼ାରେ ବସେଇ ନେଇଗଲେ। ସେ ଆଉ କରେ କ'ଣ? କାନ୍ଦି ବୋବେଇ ଚୁପ୍ ରହିଲା। ରାଜା କହିଲେ, ମୁଁ ତୁମକୁ ବିଭା ହେବି। ଝିଅଟି କହିଲା, ହଉ, ମୋର 12 ମାସର ବ୍ରତ ଉଜୁଆଁ ସରିଲେ ମୁଁ ବିଭା ହେବି। ମୋତେ ଗୋଟିଏ ନଅର ତୋଳେଇ ଦିଅ। ମୁଁ ଏ 12 ମାସ ଯାକ ପୁରୁଷ ପୁଅଙ୍କ ମୁହଁ ଚାହିଁବି ନାହିଁ। ମନ ହେଲେ ଦିନେ ଦିନେ ତୁମେ ଯାଇ ମୋତେ ଦେଖି ଆସୁଥିବ। ରାଜା ଏକଥା ଶୁଣି ସେଠାରେ ଗୋଟିଏ ନଅର ତୋଳେଇ ଦେଲେ। ନୂଆ ରାଣୀ ସେଠାରେ ରହିଲେ। ଏଣେ କ'ଣ ହୋଇଥାଏ ନା, ତିନି ସଙ୍ଗାତ ଯାକ ଆସି ସେଇ ରାଜାର ରାଇଜରେ ପହଞ୍ଚିଲେ। ଚାକିରି ଖୋଜୁଥାନ୍ତି। ରାଜାଙ୍କ ଛାମୁରେ ଜଣେଇଲାରୁ ରାଜା ପଚାରିଲେ, ତୁମେ କି କାମ କରିବ? ଇଏ କହିଲେ, ଆମେ ଜଗୁଆଳି ହବୁ। ତେବେ ଠିଆ ଠିଆ ରାତି ପାହିବ, ଆମ ଆଖିରେ ପଲକ ପଡ଼ିବ ନାହିଁ। ରାଜା କହିଲେ, ହଉ, ତେବେ ଆମ ନୂଆ ନଅର ଦେହୁଡ଼ିରେ ତୁମେ ଜଗୁଆଳି ହବ। ନଅର ଭିତରେ ପୋଖରୀ, ସେ ପୋଖରୀ କୂଳେ ଗୋଟିଏ କୁଡ଼ିଆରେ ରହିଲେ। ରାତି ଯାକ ଦେହୁଡ଼ିରେ ଜଗନ୍ତି, ଦିନ ହେଲାରୁ ବସାକୁ ଯାଆନ୍ତି। ଦିନେ ରାଣୀ ସକାଳୁ ଉଠି କୋଠା ଉପରେ ଖରା ପଉଛନ୍ତି। ଇଏ ତିନିହେଁ ପୋଖରୀରେ ଦାନ୍ତ ଘଷିଲେ। ଖଣ୍ଡିଏ ଦାନ୍ତ କାଠି ପାଣିକି ଫୋପାଡ଼ି ଦେଲେ। ଚାରି କାଠୁଆ ମାଲପାରୁ ତିନି କାଠୁଆ ଲଗାଇଲେ, କାଠୁଆକ ଛାଡ଼ିଦେଲେ। ନୂଆ ରାଣୀ ଏସବୁ ଦେଖୁଥାଏ। ଏମାନେ ସନ୍ଧ୍ୟାବେଳେ ଯେମିତି ଦେହୁଡ଼ି ଜଗିବାକୁ ଆସିଲେ, ରାଣୀ ତାଙ୍କୁ ପୋଇଲି ହାତରେ ଡକେଇ ପଠେଇଲେ। ୟାଙ୍କୁ ଚାରିଖଣ୍ଡି ଦାନ୍ତ କାଠି, ଚାରି କାଠୁଆ ମାଲପା କଥା ପଚାରିଲାରୁ ଇଏ ତିନି ସଙ୍ଗାତ ଯାକ ରାଜା ପୁଅ ସଙ୍ଗାତ କଥା କହିଲେ। ଝିଅ ରାଜା ପୁଅ ପାଖରୁ ଏ କଥା ସବୁ ଶୁଣିଥାଏ। କାନ୍ଦି କାନ୍ଦି କହିଲା, ତୁମ ସଙ୍ଗାତକୁ ମୁଁ ବାହା ହେଇଥିଲି ଯେ ମୁଁ ଏମିତି କୋଲପ ପକେଇ ଆଇଲି ଯେ ମୋତେ ରାଜା ଧରି ଆଣିଲେ। ସେଇଦିନଠୁ ଏଇଠି ଅଛି ଯେ ଆଉ କୁଆଡ଼େ ଯାଇପାରୁନି। ତିନି ସଙ୍ଗାତ କହିଲେ, ସଙ୍ଗାତର କ'ଣ ଆଉ ଜୀବନ ଥିବ? ତା ହାଡ଼ ଖଣ୍ଡେ ମିଳନ୍ତା କି, ଆମେ ବଞ୍ଚେଇ ଦିଅନ୍ତୁ। ଆମଠେ ସେ ପ୍ରକାର କିମିଆ ଅଛି। ଏହାପରେ ଦିନେ ରାତିରେ ତିନି ସଙ୍ଗାତ ଆଉ ଏ ଝିଅ ନଅର ଛାଡ଼ି ବାହାରି ପଳେଇ ଆସିଲେ। ଆସି 3 ଦିନ ଦ୍ୱିପହରରେ ଅସୁର ରାଇଜ ନଅରରେ ପହଞ୍ଚି ଦେଖିଲା ବେଳକୁ ଦୁଆର ମୁହଁରେ କୋଲପ ଛାଏ କୋଲପ ପଡ଼ିଛି। ଘର ଫିଟେଇ ଦେଖିଲା ବେଳକୁ ରାଜା ପୁଅ ଏକ କଡ଼କେ ପଲଙ୍କରେ ଶୋଇଛି। ଦେହ ଉପରେ ଉଇ ହୁଙ୍କା କଲେଣି। ଝିଅଟି ଉଇ ମାଟି ଗୁଡ଼ିକୁ ଧୁଆଧୋଇ କରିଦେଲା, ଖଟ ଉପରେ ଖଞ୍ଜି ଖାଞ୍ଜି ଦେଲା। ସାଧବ ପୁଅ ଠାକୁରାଣୀଙ୍କ ପାଖରୁ ପାଇଥିବା ସେଇ ନାଲି ଫୁଲଟିକୁ ପକେଇ ଫୁଙ୍କି ଦେଲାରୁ ରଜା ପୁଅ ଦେହରେ ମାଉଁସ ଲାଗିଗଲା। କଟୁଆଳ ପୁଅ କଳା ଫୁଲଟି ଶୁଙ୍ଗେଇ ଦେଲାରୁ ଚମ ଘୋଡ଼େଇ ହୋଇଗଲା। ମନ୍ତ୍ରୀ ପୁଅ ହଳଦିଆ ଫୁଲ ଛୁଇଁ ଦେଲାରୁ ରାଜା ପୁଅ ଧଡ଼ପଡ଼ ହେଇ ଉଠିଲା। ଆଖି ମଳି ହେଇ କହିଲା, ଓହୋ, କେତେ ଗୁଡ଼ାଏ ଶୋଇପଡ଼ିଲିଟି। ତିନି ସଙ୍ଗାତ ଆଉ ଏ ଝିଅ ଘଟି ଯାଇଥିବା ସବୁ କଥା କହିଲେ। ରଜା ପୁଅ ତା ତିନି ସଙ୍ଗାତ ଓ ତା ସ୍ତ୍ରୀକୁ ପାଇ ଖୁବ୍ ଖୁସି ହେଲା। ଏହାପରେ ଚାରି ସଙ୍ଗାତ ମିଶି ବୁଢ଼ୀ ଅସୁରୁଣୀର ସବୁ ଧନ ସମ୍ପତ୍ତି ନେଇ ନିଜ ରାଇଜକୁ ଫେରି ଆସିଲେ। ରାଜାରାଣୀ ତାଙ୍କ ପୁଅ ଓ ନୂଆ ବୋହୂକୁ ଦେଖି ଭାରି ଆନନ୍ଦ ହେଲେ। ସୁଖରେ ରାଇଜ କଲେ। ମୋ କଥାଟି ସରିଲା, ଫୁଲ ଗଛଟି ମରିଲା।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।